ସତ କଥା ସାଙ୍ଗମାନେ, ଘର କାମ ଆଉ ବିଜନେସ୍ ସମ୍ଭାଳିବା ସ୍ତ୍ରୀ ଲୋକଙ୍କୁ ଭାରି କଷ୍ଟ। କାହିଁକିନା ମୁଁ ଅର୍ଜେଣ୍ଟ କାମ କରୁ କରୁ ରୋଷେଇ କରିପାରିନଥିଲି ଆଉ ପଖାଳ ଖାଇ ଦେଇଥିଲି। ଦେଖୁନାହାନ୍ତି, ଶୋଇକି ଉଠିଲା ବେଳକୁ ମୁହଁ ତ ଚେଞ୍ଜ ଫୁଲି ଯାଇଛି ଏକରେ। ଦୁଇରେ ପଖାଳ ସାଙ୍ଗରେ ମାନେ ଖାଇବା ବି ବନେଇବାକୁ ସେତିକି ଟାଇମ୍ ହେଲାନି। ହଠାତ୍ ଯାହା ବନେଇ ହେଲା ତା ସାଙ୍ଗରେ ଖାଇ ଦେଇଥିଲି। ସନ୍ଧ୍ୟା ହେଲା ବେଳକୁ ଭୋକ ହେଲାଣି, ଏଇଥିରୁ ଆଣି ଖାଇଦେଉଛି। ସନ୍ଧ୍ୟା ଟିଫିନ୍ ବନେଇବାକୁ ଟାଇମ୍ ନାହିଁ। ଏତେ କାମ ଯେ ନିଶ୍ୱାସ ମାରିବାକୁ ମାନେ ସମୟ ନାହିଁ। ଟିକେ ଶୋଇବା ଦରକାର ହେଉଛି, କାହିଁକିନା ନ ଶୋଇଲେ ଅଭ୍ୟାସ ହେଇଗଲାଣି, ରାତିରେ କାମ କରିବନି। ଯଦି ଅଧଘଣ୍ଟା ଶୋଇକି ରାତି 12 ଯାଏ କାମ କରିହେଉଛି, ସେଥିପାଇଁ ଅଧଘଣ୍ଟା ଶୋଇପଡ଼ୁଛି। ତାପରେ ବି ଲୋକମାନେ କହିବେ, କ'ଣ ଟିକେ ସିଲେଇ କରିଦେଲ ତ ଆଉ ଏତେ ପଇସା କହୁଛ। ଯେଉଁ ଭଉଣୀମାନେ ସିଲେଇ କରୁଛନ୍ତି, କୁହନ୍ତୁ, ଟିକେ ସିଲେଇ କରିବା କହିଦେବାଟା ଆଉ ସିଲେଇ କରିବାଟା ମାନେ କଷ୍ଟ କି ମାନେ ତା କହିବା କଥାଟା ଠିକ୍? ଏତେ କାମ ଯେ ଅର୍ଜେଣ୍ଟ କାମ ଥିଲା, ହୁକ୍ ଲଗେଇବାକୁ ହୁକ୍ ଲଗା ପିଲା ମୋର ନାହିଁ। ନିଜେ ବନେଇକି ହୁକ୍ ଲଗେଇକିନା 10ଟାରେ ଆରମ୍ଭ କରିକି 2ଟା ଭିତରେ ତାଙ୍କୁ ହୁକ୍ ଲଗେଇକି ଦେବାକୁ। ତାପରେ କଷ୍ଟମର ଆସୁଛନ୍ତି, ତାଙ୍କ ମାପ ରଖିବାକୁ। ତାପରେ ଶାଢ଼ୀ ପିକୋ ଖାଲି ନିଜେ ବ୍ଲାଉଜ ତାକୁ ରେଡ଼ି କରିକି ଦେଇକି ନିଜେ ଖାଇବୁ କ'ଣ, ଯାହା ଆଗ କାମଟା ନେଇ ସାରନ୍ତୁ, ତାପରେ ଖାଇବୁ। ରୋଷେଇ ତା ଭିତରେ ତ ହେଇପାରୁନି, ଖାଇବାକୁ ଟାଇମ୍ ହେଇପାରୁନି। ଏମିତି କଷ୍ଟ କରିକି ରୋଜଗାର କରିବାକୁ ପଡ଼ୁଛି ଯେ ନା ଘର କାମ କଲେ ହେବ, ନା ଯେହେତୁ ବିଜନେସ୍ କରିଛୁ ଆଉ ରଖିଛୁ ଡେଟ୍ ଦେଇକି, ଟାଇମ୍ ଦେଇକି, ସେମାନଙ୍କ ଦରକାର ଟାଇମ୍ରେ ନଦେଲେ ଆଉ ତାପରେ ଦେଲେ ବି କୌଣସି କାମରେ ଲାଗିବନି। ଏଇ ଭାବନା ସବୁବେଳେ କଷ୍ଟମର ଚିନ୍ତା କରି କରି ନିଜେ କିଛି ମାନେ ନିଜର କେୟାର ନେଇପାରୁନି। ସତ କଥା, ନିଜର କେୟାର ନେବାକୁ କ'ଣ ଭାବିବାକୁ ପଡ଼ିବ ଭାବିପାରୁନି। ଗୋଟେ ସେଟା ପିଲା ଆଣିକି ରଖିଦେବାକୁ ପଡ଼ିବ କାମରେ। ହଁ, ମୁଁ ଗୋଟେ ପିଲା ଖୋଜୁଛି କି ରହିକି ପୁରା କାମ କରିବା ପାଇଁ ସିଲେଇ କାମ। ଆଉ ଯଦି ଏ ପାଖାପାଖି କିଏ ଦେଖୁଛନ୍ତି କି ଗାଁରୁ କିଏ ଆସିକିନା ରହିବାକୁ ଅଛନ୍ତି ସିଲେଇ କରିବା ପାଇଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ଫୋନ୍ ନମ୍ବର ଦେବି, ତା ସହିତ କଥା ହେବି, କେତେ ସାଲାରୀ ନେବ ଆଉ ଆମର ଏଠି କେମିତି ସାଲାରୀ ଚାଲିଛି, କେମିତି ସିଏ ନେବେ, ସେଇଟା ମୁଁ ତାଙ୍କ ସହିତ କଥା ହେବି। ଯଦି କିଏ କାମ କରିବାକୁ ସିଲେଇ କାମ ଶିଖିଛନ୍ତି, ଫିନିସିଂ ଆଉ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କଣ୍ଟାକ୍ଟ କରିବେ ମୋ ସହିତ। ଏତିକି ନ ପିଲା 2 ଜଣ ରଖିକି ବି ନିଜେ ମୁଁ କରିପାରୁନି ଆଉ ନା ନିଜର କେୟାର ନେଇପାରୁଛି। କେବଳ କାମ ଦେଉଛି ଠିକ୍ ଟାଇମ୍ରେ ଯେଉଁଟା ଦରକାର। ଆଉ ଯେଉଁଟା ତ ଟାଇମ୍ ଠିକ୍ ନ କହିବେ, ଏଇଟା ସବୁ ଟେଲର ମାନଙ୍କର ଅଭ୍ୟାସ ଅଛି। କିନ୍ତୁ ଯେଉଁଟା କହିବେ ହଁ ତମେ ସୁବିଧା ଦେଖି କରିଦେବ, ସେଇଟା ଜାଣନ୍ତି ବର୍ଷ ବର୍ଷ ରହିଲା। ମୋର ସେମିତି ହେଉଛି, ଆପଣମାନଙ୍କର ସେମିତି ହେଉଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଜଣେ ଜଣେ କଷ୍ଟମର ଅଛନ୍ତି, ତମେ ଯାହା ବି ସିଲେଇ କରୁଥାଅ, ସିଲେଇ ତ ଆମେ ଏମିତି ଟାଇମ୍ରେ କରିପାରୁନୁ ପୁରା, ମାନେ କହିବାକୁ ଗଲେ ସବୁବେଳେ ଏଙ୍ଗେଜ୍। ଯେତେବେଳେ ଯେତେବେଳେ ଯାହା ଗୋଟେ ସିଲେଇ କରିଥିବୁ, ଫୋନ୍ କରି କହିବେ ସାଙ୍ଗେ ସାଙ୍ଗେ ନେଲେ କରିଦେବ, ସାଙ୍ଗେ ସାଙ୍ଗେ ଟିକେ କରିକି ଆଣିବି। ଆଉ ଜଣେ ଜଣେ କହିବେ ଏଇଟା ଟିକେ ସାଙ୍ଗେ ସାଙ୍ଗେ କରିଦେଉନ, ନେଇକି ଯିବି। ଆମେ ସେତେବେଳେ କେଉଁ ସିଚୁଏସନ୍ରେ ଥିବୁ, କାହାର ଅର୍ଜେଣ୍ଟ କାମଟା କରୁଥିବୁ, କେଉଁ କଲର୍ ସୂତା ଲଗେଇଥିବୁ, ତାର ଅଧାରୁ ପୁଣି ସୂତାଟା ଚେଞ୍ଜ କରିକି ତାଙ୍କ କାମ କରିକି ପୁଣି ତାକୁ ଦେଇ ସାରିଲା ପରେ ପୁଣି ସେଇ କଲର୍ ସୂତା ଲଗେଇ କରିବୁ। ଏପଟେ ନେବା ପାଇଁ ଅପେକ୍ଷା କରିଥିବେ ଲୋକ, ମାନେ ବୁଝେଇ ହେବନି। ହଁ, ପୁଣି ଥରେ ଆସିବି ଏଇ ଛୋଟିଆ କାମ ପାଇଁ। ଆରେ ବୁଝିବା ଦରକାର ଯେ ସେଇ ଛୋଟିଆ କାମ ପାଇଁ ଆମେ ସେଇ ସୂତାଟା ଚେଞ୍ଜ କରିକି ପୁଣି ଥରେ ସେଇ କଲର୍ ଲଗେଇକି ପୁଣି ତାକୁ କରିକି ଦେଇକି ପୁଣି ସେଇ ଯେଉଁଟା ସିଲେଇ କରୁଛୁ କରିକି ଆଉ ଜଣଙ୍କୁ ଦେବୁ, ତାର କେଉଁ ଟାଇମ୍ ଦରକାର, ସେ ଟାଇମ୍ଟା ଆମ ହାତରେ ଅଛି କି ଆଉ ନାହିଁ, ସେଇଟା ବୁଝିବେନି।